ନମସ୍କାର, ମୁଁ ସଂଗ୍ରାମ କେଶରୀ ରାଉତ।
ସାର୍।
ମୁଁ CSR department ଯେଉଁ ଅଛି, ମୁଁ ସେ CSR ଡିପାର୍ଟମେଣ୍ଟକୁ ଲିଡ୍ କରୁଛି। ଆଉ ଲାଷ୍ଟ 6 ବର୍ଷ ହେଲା ଆମର ଯେଉଁ JSWର ଯେଉଁ ଲକ୍ଷ୍ୟ ଅଛି ଯେ ଆମ କମ୍ପାନୀ ଯେମିତି ଗ୍ରୋ କରୁଛି, ତା ସାଙ୍ଗରେ ଯେମିତି ଆମର କମ୍ୟୁନିଟି ଅଛି, ଆମ ସ୍କୁଲସ୍ ଅଛି, ଆମ ସ୍କୁଲସ୍, ହସ୍ପିଟାଲ ଅଛି, ତାଙ୍କୁ କେମିତି ଆମେ ଡେଭଲପ୍ କରିପାରିବୁ, ସେ ହିସାବରେ ଆମେ ପ୍ରତ୍ୟେକ ଲାଇନ୍ରେ ଆମେ ସେତିକି ଷ୍ଟାଣ୍ଡ କରୁଛୁ ଆଉ ସେଇଟାକୁ ଆଗକୁ ନେଇକି ଯାଉଛୁ। ତ ଆଜିକା ଯେମିତି ପ୍ରୋଗ୍ରାମ୍ ଥିଲା, ସେଥିରୁ ଗୋଟେ ପ୍ରୋଗ୍ରାମ୍ ଥିଲା ଯେ ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଯେଉଁ ଚାଲିଛି ଏବେ, ତ ସେଥିରେ ଆମେ ଅଲରେଡ଼ି ଲାଷ୍ଟ ଇୟର୍ ବଡ଼ଗାଁକୁ ଆମେ ଆଡପ୍ଟ କରିଥିଲୁ। ତ ଏଥର ଆମେ ଅପରଚ୍ୟୁନିଟି ମିଳିଛି ଯେ କୁତ୍ରା ବ୍ଲକକୁ ଆଡପ୍ଟ କରିବା ପାଇଁ। ତ କୁତ୍ରା ବ୍ଲକକୁ ଆମେ ଆଡପ୍ଟ କରିଛୁ। ଏବେ କରେଣ୍ଟଲି 86ଟା ପେସେଣ୍ଟ ଅଛନ୍ତି। 86ଟା ପେସେଣ୍ଟକୁ ଆମେ କମ୍ପ୍ଲିଟଲି ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଆମେ ଦେଉଛୁ। ଆଉ ଯାହା ବି ତାଙ୍କର ଲାଗିବ, ତାଙ୍କୁ ଯଦି କିଛି ମେଡ଼ିସିନ ସପୋର୍ଟ ଲାଗିଲା ୟା ଫିର୍ ଫର୍ଦର କିଛି କନସଲଟେସନ୍ ଲାଗିଲା, ତ ଡେଫିନେଟଲି ଆମେ ସେଥିରେ ସପୋର୍ଟ କରିବୁ। ଆଉ ଚେଷ୍ଟା କରିବୁ ଯେ ତୃଣମୂଳ ଲେଭେଲକୁ ଯାଇକି ଯେ ଏଇ ଯେଉଁ ଟିବି ଆମର ଜେନେରେଟ୍ ହେଉଛି, ସେ ପେସେଣ୍ଟମାନଙ୍କୁ ଆଉ କ'ଣ କରିବା ଦରକାର, ଆମ ଏଙ୍ଗେଲରୁ ଆଉ କ'ଣ କରିବା ଦରକାର କମ୍ପାନୀ ଆଡ଼ୁ, ତ ଆମେ ନିହାତି ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ମିଶିକି ସେ କାମ କରିବାକୁ ଯାଉଛୁ। ନିହାତି ଭାବରେ ପ୍ରୋଗ୍ରାମକୁ ସକ୍ସେସ୍ କରିବୁ ଆଉ 2025ର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ସମସ୍ତେ ମିଶିକି କଣ୍ଟ୍ରିବ୍ୟୁଟ୍ କରିବୁ ଆଉ ଦେଶକୁ ଆଗକୁ ନେଇକି ଯିବୁ। ଏତିକି ହିଁ କହିବି।
Thank you, sir. Thank you.
और यहाँ पे एसोसिएट वाइस प्रेसिडेंट की तरह काम कर रहा हूँ। आज मुझे यहाँ पे मौका मिला कुत्रा हॉस्पिटल में आने का और जैसा कि मालूम है कि भारत सरकार का एक ड्राइव चल रहा है कि 2025 तक भारत टीबी मुक्त होना चाहिए। उसके परिप्रेक्ष्य में यहाँ पे एक प्रोग्राम रखा गया था, जो कि हमारे कुत्रा ब्लॉक के आसपास के जितने भी टीबी पेशेंट हैं, उनको यहाँ ये आए थे और साथ में हमारा जो JSW cement plant है, वो सारे टीबी पेशेंट, ऑलमोस्ट 86, 86 नंबर्स जो टीबी पेशेंट है, उनको हम लोगों ने, हमारे JSW cement plant ने उनको अडॉप्ट किया है। तो उनका देख रेख, उनका जो न्यूट्रिशियस वैल्यू उनको मिलना चाहिए, इस तरह से कंप्लीट देख रेख हम लोगों ने उनको अडॉप्ट किया है, उनको गोद लिया है। तो आने वाले समय में हम उनको जितना सपोर्ट कर सकेंगे, JSW cement plant की तरफ से हम उनको पूरा सपोर्ट करेंगे और हम उम्मीद करेंगे कि आने वाले समय में वो सभी स्वस्थ हों, स्वास्थ्य लाभ लें और 2025 तक, जैसे कि भारत सरकार का जो ड्राइव है कि 2025 तक भारत टीबी मुक्त होना चाहिए, हम उसमें ज़रूर सहयोग करेंगे और आशा करेंगे कि 2025 तक हमारा भारतवर्ष टीबी मुक्त हो जाए। धन्यवाद।
Thank you.
और।